ଆଜିର ଆଲୋଚନା ଗଣନା ପୁସ୍ତକ ମଧ୍ୟସ୍ଥ କେତୋଟି ପ୍ରଶ୍ନ ଓ ତାହାର ଉତ୍ତର। ପ୍ରଶ୍ନ ନମ୍ବର 1, ଗଣନା ପୁସ୍ତକର ଲେଖକ କିଏ? ଗଣନା ପୁସ୍ତକର ଲେଖକ କିଏ? ଉତ୍ତର ମୋଶା। ପ୍ରଶ୍ନ ନମ୍ବର 2, ଗଣନା ପୁସ୍ତକରେ କେତୋଟି ଅଧ୍ୟାୟ ଅଛି? ଗଣନା ପୁସ୍ତକରେ କେତୋଟି ଅଧ୍ୟାୟ ଅଛି? ଉତ୍ତର 36ଟି। ପ୍ରଶ୍ନ ନମ୍ବର 3, ଗଣନା ପୁସ୍ତକରେ କେତୋଟି ପଦ ଅଛି? ଗଣନା ପୁସ୍ତକରେ କେତୋଟି ପଦ ଅଛି? ଉତ୍ତର 1288। ପ୍ରଶ୍ନ ନମ୍ବର 4, କେଉଁ ସ୍ଥାନରେ ମୋଶା ଇସ୍ରାଏଲୀୟମାନଙ୍କୁ ଗଣନା କରିଥିଲେ? କେଉଁ ସ୍ଥାନରେ ମୋଶା ଇସ୍ରାଏଲୀୟମାନଙ୍କୁ ଗଣନା କରିଥିଲେ? ଉତ୍ତର ସୀନୟ ପ୍ରାନ୍ତରରେ। ଗଣନା ପୁସ୍ତକ 1 ଅଧ୍ୟାୟ 19 ପଦ। ପ୍ରଶ୍ନ ନମ୍ବର 5, ପିତୃବଂଶାନୁସାରେ କେଉଁ ବଂଶର ଗଣନା କରାଗଲା ନାହିଁ? ପିତୃବଂଶାନୁସାରେ କେଉଁ ବଂଶର ଗଣନା କରାଗଲା ନାହିଁ? ଉତ୍ତର ଲେବୀୟ ବଂଶର। ଗଣନା ପୁସ୍ତକ 1 ଅଧ୍ୟାୟ 47 ପଦ। ପ୍ରଶ୍ନ ନମ୍ବର 6, ଲେବୀୟମାନଙ୍କ କାର୍ଯ୍ୟ କ'ଣ ଥିଲା? ଲେବୀୟମାନଙ୍କ କାର୍ଯ୍ୟ କ'ଣ ଥିଲା? ଉତ୍ତର ସମାଗମ ତମ୍ବୁର ସେବା, ରକ୍ଷା, ବହନ ଓ ସ୍ଥାପନ କରିବା। ଗଣନା ପୁସ୍ତକ 1 ଅଧ୍ୟାୟ 50ରୁ 54 ପଦ। ପ୍ରଶ୍ନ ନମ୍ବର 7, ଯିହୁଦା ବଂଶର ଅଧିପତି କିଏ ଥିଲେ? ଯିହୁଦା ବଂଶର ଅଧିପତି କିଏ ଥିଲେ? ଉତ୍ତର ନହଶୋନ। ଗଣନା 2 ଅଧ୍ୟାୟ 3 ପଦ। ପ୍ରଶ୍ନ ନମ୍ବର 8, ସବଲୁନ ସନ୍ତାନଗଣର ଅଧିପତି କିଏ ଥିଲେ? ସବଲୁନ ସନ୍ତାନଗଣର ଅଧିପତି କିଏ ଥିଲେ? ଉତ୍ତର ଇଲିଆବ। ଗଣନା 2 ଅଧ୍ୟାୟ 7 ପଦ। ପ୍ରଶ୍ନ ନମ୍ବର 9, ଇଷାଖର ବଂଶର ଅଧିପତି କିଏ ଥିଲେ? ଇଷାଖର ବଂଶର ଅଧିପତି କିଏ ଥିଲେ? ଉତ୍ତର ନଥନେଲ। ଗଣନା 2 ଅଧ୍ୟାୟ 5 ପଦ। ପ୍ରଶ୍ନ ନମ୍ବର 10, ଦାନ ବଂଶର ଅଧିପତି କିଏ ଥିଲେ? ଦାନ ବଂଶର ଅଧିପତି କିଏ ଥିଲେ? ଉତ୍ତର ଅହୀୟେଷର। ଗଣନା 2 ଅଧ୍ୟାୟ 25 ପଦ। ପ୍ରଶ୍ନ ନମ୍ବର 11, କେଉଁ ପୁସ୍ତକରେ ପ୍ରଥମେ ଆମେନ୍ ଶବ୍ଦର ବ୍ୟବହାର କରାଯାଇଅଛି? କେଉଁ ପୁସ୍ତକରେ ପ୍ରଥମେ ଆମେନ୍ ଶବ୍ଦର ବ୍ୟବହାର କରାଯାଇଅଛି? ଉତ୍ତର ଗଣନା ପୁସ୍ତକରେ। ଗଣନା 5 ଅଧ୍ୟାୟ 22 ପଦ। ପ୍ରଶ୍ନ ନମ୍ବର 12, କାହାର ମସ୍ତକରେ କ୍ଷୌର ଲାଗିବ ନାହିଁ? କାହାର ମସ୍ତକରେ କ୍ଷୌର ଲାଗିବ ନାହିଁ? ଉତ୍ତର ନାସରୀୟ ବ୍ରତଧାରୀଙ୍କ ମସ୍ତକରେ। ଗଣନା 6 ଅଧ୍ୟାୟ 1ରୁ 5 ପଦ। ପ୍ରଶ୍ନ ନମ୍ବର 13, ଇସ୍ରାଏଲର ସମସ୍ତ ପ୍ରଥମଜାତ ବଦଳରେ ସଦାପ୍ରଭୁ କାହାକୁ ଗ୍ରହଣ କଲେ? ଇସ୍ରାଏଲର ସମସ୍ତ ପ୍ରଥମଜାତ ବଦଳରେ ସଦାପ୍ରଭୁ କାହାକୁ ଗ୍ରହଣ କଲେ? ଉତ୍ତର ଲେବୀୟମାନଙ୍କୁ। ଗଣନା 8 ଅଧ୍ୟାୟ 18 ପଦ। ପ୍ରଶ୍ନ ନମ୍ବର 14, ଦୂର ସ୍ଥାନରେ ଥିଲେ ମଧ୍ୟ କେଉଁ ପର୍ବ ପାଳନ କରିବା ନିମନ୍ତେ ଇସ୍ରାଏଲମାନଙ୍କୁ ଆଜ୍ଞା ପ୍ରଦାନ କରାଯାଇଥିଲା? ଦୂର ସ୍ଥାନରେ ଥିଲେ ମଧ୍ୟ କେଉଁ ପର୍ବ ପାଳନ କରିବା ନିମନ୍ତେ ଇସ୍ରାଏଲୀୟମାନଙ୍କୁ ଆଜ୍ଞା ପ୍ରଦାନ କରାଯାଇଥିଲା? ଉତ୍ତର ନିସ୍ତାର ପର୍ବ। ଗଣନା 9 ଅଧ୍ୟାୟ 10 ପଦ। ପ୍ରଶ୍ନ ନମ୍ବର 15, ସମାଗମ ତମ୍ବୁ ସହିତ ଇସ୍ରାଏଲୀୟମାନେ କେଉଁ ସ୍ଥାନରୁ ଯାତ୍ରା ଆରମ୍ଭ କଲେ? ସମାଗମ ତମ୍ବୁ ସହିତ ଇସ୍ରାଏଲୀୟମାନେ କେଉଁ ସ୍ଥାନରୁ ଯାତ୍ରା ଆରମ୍ଭ କଲେ? ଉତ୍ତର, ସୀନୟ ପ୍ରାନ୍ତରରୁ। ଗଣନା 10 ଅଧ୍ୟାୟ 13 ପଦ।